ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଛି ଏହି ମଞ୍ଜୁରୀ। ରାମନାଥ କୋବିନ୍ଦଙ୍କ ରିପୋର୍ଟକୁ ମିଳିଲା ମଞ୍ଜୁରୀ। ତେବେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ମାର୍ଚ୍ଚ ମାସରେ ଗୋଟିଏ ଜାତି ଏକକ ନିର୍ବାଚନର ସମ୍ଭାବନା ଉପରେ ଏକ ରିପୋର୍ଟ ଦାଖଲ କରିଥିଲେ। ଏହି ରିପୋର୍ଟରେ ଦିଆଯାଇଥିବା ପରାମର୍ଶ ଅନୁଯାୟୀ ପ୍ରଥମ ପଦକ୍ଷେପ ଭାବରେ ଲୋକସଭା ଏବଂ ରାଜ୍ୟସଭା ପାଇଁ ନିର୍ବାଚନ ଏକା ସାଙ୍ଗରେ ହେବା ଉଚିତ। ଲୋକସଭା ଏବଂ ରାଜ୍ୟସଭା ନିର୍ବାଚନର ଏକକାଳୀନ ଆୟୋଜନ ହେବାର 100 ଦିନ ମଧ୍ୟରେ ସ୍ଥାନୀୟ ସଂସ୍ଥା ନିର୍ବାଚନ ମଧ୍ୟ କରାଯିବା ଉଚିତ ବୋଲି କମିଟି ପରାମର୍ଶ ଦେଇଛି। ଏହା ସହିତ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମଗ୍ର ଦେଶରେ ସମସ୍ତ ସ୍ତରରେ ନିର୍ବାଚନ କରାଯାଇପାରିବ। ବର୍ତ୍ତମାନ ରାଜ୍ୟସଭା ଏବଂ ଲୋକସଭା ପାଇଁ ନିର୍ବାଚନ ଅଲଗା ଭାବେ ଅନୁଷ୍ଠିତ ହେଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ ଦିନ ଧରି ଏକ ଜାତି ଏକ ନିର୍ବାଚନ କରିବା ନେଇ ସମର୍ଥନ କରିଆସୁଛନ୍ତି। ତେବେ ଗୋଟିଏ ରାଷ୍ଟ୍ର ଗୋଟିଏ ନିର୍ବାଚନ ସମ୍ପର୍କରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ 2 ସେପ୍ଟେମ୍ବର 2023ରେ ଏକ କମିଟି ଗଠନ କରାଯାଇଥିଲା। ଏହି କମିଟି ଚଳିତ ବର୍ଷ ମାର୍ଚ୍ଚ 14ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ଦାଖଲ କରିଥିଲେ। 191 ଦିନ ଧରି ଅନେକ ବିଶେଷଜ୍ଞ ଓ ରାଜନୈତିକ ଦଳର ବହୁ ବରିଷ୍ଠଙ୍କ ସହ ଆଲୋଚନା କରିବା ପରେ କମିଟି 18,626 ପୃଷ୍ଠାର ଏକ ରିପୋର୍ଟ ଦାଖଲ କରିଥିଲା। ତେବେ ମଙ୍ଗଳବାର ଦିନ ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳର 100 ଦିନ ପୂରଣ ହେବା ଅବସରରେ ଗୃହମନ୍ତ୍ରୀ ଅମିତ ଶାହା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ସମ୍ପର୍କରେ ଏକ ବଡ଼ ଘୋଷଣା କରିଥିଲେ। ତେବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି।
नेशन वन इलेक्शन में जो हाई लेवल कमेटी की रिकमेंडेशंस थी, उसको एक्सेप्ट किया है। High level committee recommendations on one nation one election, on simultaneous elections, that those recommendations have been accepted today by the Union Cabinet. And as you are aware, 1951 से 1967 तक इलेक्शन साइमल्टेनियसली होते थे। उसके बाद में 1999 में लॉ कमीशन ने अपनी 170th report में रिकमेंड किया था कि one election to Lok Sabha and all legislative assemblies in 5 years होना चाहिए, जिससे कि देश में डेवलपमेंट चलता रहे, जो बहुत सारा खर्चा होता है इलेक्शंस के कारण वो न हो, बहुत सारा लॉ एंड ऑर्डर और क्रिमिनल जस्टिस सिस्टम जो बाधित हो जाता है because policemen are totally deployed in maintaining the election law and order, वो सब जो बड़ा एक मिशन, बहुत बड़ा एक डिसरप्शन रहता है, वो ना हो।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।